ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ କାର୍ତ୍ତିକ ମାସର ଅମାବାସ୍ୟା ଦିନ ଦୀପାବଳି ପର୍ବ ପାଳନ କରାଯାଏ। ଏହି ବର୍ଷ ଦୀପାବଳି 12 ନଭେମ୍ବର 2023ରେ ପାଳନ ହେବାକୁ ଯାଉଛି। ଲୋକମାନେ ଏହି ଶୁଭ ଦିନକୁ ଉତ୍ସାହର ସହିତ ଅପେକ୍ଷା କରନ୍ତି। ଯଦି ଆପଣ ପୂଜା ପଦ୍ଧତି ଏବଂ ଶୁଭ ସମୟ ଜାଣିବା ପାଇଁ ଆଗ୍ରହୀ ଅଟନ୍ତି, ତେବେ ଚାଲନ୍ତୁ ମୁଁ ଆଜି ଆପଣଙ୍କୁ ଜଣାଉଛି। ଏହା ପୂର୍ବରୁ ମୋର ଆପଣଙ୍କୁ ଏକ ଅନୁରୋଧ ଅଛି। ଯଦି ଆପଣ ମୋ ଚ୍ୟାନେଲ ପର୍ବପର୍ବାଣୀକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସନାତନ ଧର୍ମ ସହ ଜଡ଼ିତ ଭିଡ଼ିଓ ଏବଂ ଓଡ଼ିଆ ପର୍ବପର୍ବାଣୀ ବିଷୟରେ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସମର୍ଥନ କରନ୍ତୁ। ବିଶ୍ୱାସ କରାଯାଏ କି ଦୀପାବଳି ଦିନ ଧନଦେବୀ ଲକ୍ଷ୍ମୀ ପୃଥିବୀକୁ ଆସି ତାଙ୍କ ଭକ୍ତମାନଙ୍କୁ ସୁଖ ଓ ସମୃଦ୍ଧତା ପ୍ରଦାନ କରନ୍ତି। ଦୀପାବଳି ଅମାବାସ୍ୟା ତିଥିରେ ପାଳନ କରାଯାଏ। ତେଣୁ ଅମାବାସ୍ୟା ତିଥିର ଆରମ୍ଭ ଏବଂ ଶେଷ ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ବର୍ଷ ଅମାବାସ୍ୟା ତିଥି 12 ନଭେମ୍ବର 2ଟା 44ରୁ ଆରମ୍ଭ ହୋଇ 13 ନଭେମ୍ବର 2ଟା 56ରେ ଶେଷ ହେବ। ଯଦି ଆପଣ ଲକ୍ଷ୍ମୀ ପୂଜା କରନ୍ତି, ତେବେ ମନେ ରଖନ୍ତୁ, ଲକ୍ଷ୍ମୀ ପୂଜା ପାଇଁ ଶୁଭ ସମୟ 12 ନଭେମ୍ବରରେ ସନ୍ଧ୍ୟା 5ଟା 19ରୁ 7ଟା 19 ମଧ୍ୟରେ ହେବ। ମନେ ରଖନ୍ତୁ, କେବଳ ଶୁଭ ସମୟରେ ଦୀପାବଳିରେ ପୂଜା କରନ୍ତୁ। ଚାଲନ୍ତୁ ଜାଣିବା ଶୁଭ ସମୟ ଏବଂ ଦୀପାବଳିର ପୂଜା ପାଠର ସଠିକ୍ ପଦ୍ଧତି। ସର୍ବପ୍ରଥମେ ଘରକୁ ସଫା କରି ଭଗବାନ ଲକ୍ଷ୍ମୀଙ୍କ ସହିତ ଭଗବାନ ଗଣେଶଙ୍କ ମୂର୍ତ୍ତିକୁ ସ୍ଥାପନା କରନ୍ତୁ ଏବଂ ମନ୍ଦିରକୁ ଦୀପ ଓ ଫୁଲରେ ସଜାନ୍ତୁ। ଗଣେଶ ଏବଂ ଲକ୍ଷ୍ମୀଙ୍କୁ ଫୁଲ ଏବଂ ଅକ୍ଷତ ସହିତ ପୂଜା କରନ୍ତୁ। ସିନ୍ଦୁର ଚନ୍ଦନ ଲଗାଇ ଫୁଲମାଳ ଏବଂ ଧଳା ମିଠା ଅର୍ପଣ କରନ୍ତୁ। ଏହାପରେ ଏକ ଘିଅ ଦୀପ ଜଳାଇ ଆରତୀ ସହିତ ପୂଜାକୁ ସମାପ୍ତ କରନ୍ତୁ। ଏହି ପର୍ବ ଅନ୍ଧକାର ଉପରେ ଆଲୋକର ବିଜୟର ପ୍ରତୀକ ଅଟେ। ଲୋକମାନେ ଏହି ପର୍ବକୁ 5 ଦିନ ପାଳନ କରନ୍ତି। ଏହି ଶୁଭ ଦିନରେ ଦେବୀ ଲକ୍ଷ୍ମୀଙ୍କୁ ଭକ୍ତି ଏବଂ ନିଷ୍ଠା ସହିତ ପୂଜା କରାଯାଏ। ଏହା ହିନ୍ଦୁମାନଙ୍କର ଏକ ପ୍ରମୁଖ ପର୍ବ ଅଟେ, ଯାହାକୁ ଲୋକମାନେ ଦୀପ ଜାଳି ପାଳନ କରନ୍ତି। ଏହି ଦୀପାବଳିରେ ଶୁଭ ସମୟରେ ସଠିକ୍ ଉପାସନା ପଦ୍ଧତି ଅନୁସରଣ କରି ଆପଣ ମଧ୍ୟ ଦେବୀ ଲକ୍ଷ୍ମୀଙ୍କଠାରୁ ସୁଖ ଏବଂ ସମୃଦ୍ଧିର ଆଶୀର୍ବାଦ ପାଇପାରିବେ।